ପଞ୍ଚାୟତ ନିର୍ବାଚନ ପାଇଁ ଗୋଟିଏ ପ୍ରକାର ଚିତ୍ର ସ୍ପଷ୍ଟ ହୋଇଯାଇଛି। କାହା ପାଇଁ କେଉଁ ଅଞ୍ଚଳରେ କ'ଣ ସଂରକ୍ଷଣ ରହିବ, ସେ ଚିତ୍ର ମଧ୍ୟ ସାମ୍ନାକୁ ଆସିସାରିଛି। ମହିଳାଙ୍କ ପାଇଁ ସଂରକ୍ଷଣ, ଏସ୍ସି ଏସ୍ଟିଙ୍କ ପାଇଁ ସଂରକ୍ଷଣ, ଓବିସିଙ୍କ ପାଇଁ ସଂରକ୍ଷଣ, ଏ ପିକ୍ଚର କ୍ଲିୟର। ଏହାରି ଭିତରେ ପଞ୍ଚାୟତ ନିର୍ବାଚନର ମାହୋଲ ପ୍ରସ୍ତୁତ ହେଉଛି। ବୁଝିବାକୁ ଚେଷ୍ଟା କରିବା ସଂକେତ ଗୁଡ଼ିକ କ'ଣ ଆସିବ। ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ସାମିଲ ଅଛନ୍ତି ପ୍ରସଙ୍ଗ ଉପରେ ଚର୍ଚ୍ଚା କରିବା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପଞ୍ଚାୟତ ନିର୍ବାଚନ ରାଜନୈତିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ନିଜର ଶକ୍ତି ପ୍ରଦର୍ଶନ କରିବାରେ, ଏବଂ ଖାସ କରି ଏଇଥରର ପଞ୍ଚାୟତ ନିର୍ବାଚନ କେମିତି ଭିନ୍ନ ରହିବ ଏବଂ ରାଜନୈତିକ ଦଳଙ୍କ ପାଇଁ କେମିତି ଆହ୍ୱାନ ତିଆରି କରିବ?
ଦେଖନ୍ତୁ, ଏଥରକ ଯେଉଁ ଆପଣଙ୍କର ପଞ୍ଚାୟତ ନିର୍ବାଚନ ହେଉଛି, ନିଶ୍ଚିତ ଭାବରେ ଆପଣଙ୍କର 2002 ପରେ ଯେଉଁ ନିର୍ବାଚନ ହେଉଛି, ତାପରେ ଯଦି ସବୁଠୁ ଅଧିକ ପଞ୍ଚାୟତ ନିର୍ବାଚନ ଗୁରୁତ୍ୱ ବହନ କରୁଥାଏ, ସେଇଟା ହେବ ଆପଣଙ୍କର ଏ ଆସନ୍ତା ନିର୍ବାଚନ। 2002 ବେଳକୁ ଆପଣ ଦେଖିବେ ଯେ ସେତେବେଳେ ଓଡ଼ିଶା ରାଜନୀତିରେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଭିତରେ ଲଢ଼େଇ ହେଉଥିଲା ଏବଂ କଂଗ୍ରେସ ଏବଂ ବିଜୁ ଜନତା ଦଳ ଭିତରେ ବ୍ୟବଧାନ ବହୁତ କମ୍ ଥିଲା, ମାତ୍ର 2 ଡିଜିଟ୍ ନମ୍ବରରେ ଥିଲା ବ୍ୟବଧାନ। ଏବଂ ଆଶା କରାଯାଉଥିଲା ତା ପରବର୍ତ୍ତୀ ଅବସ୍ଥାରେ ବୋଧହୁଏ କଂଗ୍ରେସ କ୍ଷମତାକୁ ଆସିଯିବ। କିନ୍ତୁ ସେତେବେଳେ ରାଜନୀତିରେ ଏମିତି ଗୋଟି ଚାଳନା କରାଯାଇଥିଲା ଯେ ପରବର୍ତ୍ତୀ ସେତେବେଳେ ଶରତ ପଟ୍ଟନାୟକ ଥାନ୍ତି, ଆପଣଙ୍କର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଥାନ୍ତି, ତାଙ୍କୁ ହଠାତ୍ କିନା ପରିବର୍ତ୍ତନ କରିଦିଆଗଲା, ତାଙ୍କ ବିରୁଦ୍ଧରେ କ୍ୟାମ୍ପେନିଂ କରାଗଲା ଏବଂ ତାଙ୍କୁ ବିଭିନ୍ନ ଜାଗାରେ ସେ କଂଗ୍ରେସ ଦଳ ତରଫରୁ ବିରୋଧ କରାଗଲା ଏବଂ ପରିଶେଷରେ ତାଙ୍କୁ ହଟେଇ ଦିଆଯାଇଥିଲା। ତାପରେ ଯେତେ ପଞ୍ଚାୟତ ନିର୍ବାଚନ ଆପଣ ଦେଖିବେ, ତାପରେ ଗୋଟେ ବଡ଼ ଗ୍ୟାପ୍ ହେଇଯାଇଥିଲା ଆପଣଙ୍କର ବିଜୁ ଜନତା ଦଳ ଏବଂ ପ୍ରତିପକ୍ଷଙ୍କ ବିରୁଦ୍ଧରେ। ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଯଦିଓ ଏକାଠି ଶାସନ କରୁଥିଲେ, କିନ୍ତୁ ସେମାନେ ପରବର୍ତ୍ତୀ ଅବସ୍ଥାରେ ଯେଉଁ ନିର୍ବାଚନ ଆସିଥିଲା, ସେମାନେ ଗୋଟେ କୁହାଗଲା, ଗୋଟେ ଟର୍ମ ସେମାନେ କଏନ୍ କରିଥିଲେ ଯେ ଆମେ ଗୋଟେ ବର୍ତ୍ତମାନ ଫ୍ରେଣ୍ଡଲି କଣ୍ଟେଷ୍ଟ ହେବ। ଏବଂ ସେ ଫ୍ରେଣ୍ଡଲି କଣ୍ଟେଷ୍ଟ ସେତେବେଳେ ପ୍ୟାରୀବାବୁ ଗୋଟି ଚାଳନା କରୁଥାନ୍ତି। ସେ ଫ୍ରେଣ୍ଡଲି କଣ୍ଟେଷ୍ଟ ଦେଖାଗଲା ବିଜୁ ଜନତା ଦଳ ୱାଜ୍ ୱେଲ୍ ଆହେଡ୍, ଯେଉଁଠିକି ଭାରତୀୟ ଜନତା ପାର୍ଟି ତାଙ୍କ ପାଖାପାଖି ନଥିଲା। ଏବଂ ସେଇଠୁ ଯେତେବେଳେ ବିଜୁ ଜନତା ଦଳ ବଳ କଳିଦେଲା, ନିଜର ତାକତ କେତେ କଳିଦେଲା, ପରବର୍ତ୍ତୀ ଅବସ୍ଥାରେ ଦେ ସେଭର୍ଡ ଟାଇଜ୍ ୱିଥ୍ ଆପଣଙ୍କର ବିଜେପି, ବିଜେପି ସହିତ ସମ୍ପର୍କ ଛିନ୍ନ କରିଦେଲେ। ଏଥରକ ଆପଣ ଦେଖିବେ, ଆପଣଙ୍କର ଯେଉଁ ପ୍ରଶ୍ନର ସିଧାସଳଖ ଉତ୍ତର ହେଉଛି, ଏଥର ପ୍ରଶ୍ନର ଉତ୍ତର ହେଉଛି ଏଇଆ, ବର୍ତ୍ତମାନ ଯେଉଁ ଦୁଇଟି ରାଜନୈତିକ ଦଳ ପ୍ରତିପକ୍ଷ ଅଛନ୍ତି, ସେ ଗୋଟେ ହେଉଛି ଆପଣଙ୍କର ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ। ଏ ଦୁଇ ଦଳଙ୍କର ଅସ୍ତିତ୍ୱ ରକ୍ଷା କରିବା ପାଇଁ ବା ଏ ଦୁଇ ଦଳଙ୍କର ଭବିଷ୍ୟତ କ'ଣ ହେବ, ଏଇଟା ଏଇଥିରୁ ନିରୂପିତ ହେବ। ଏପର୍ଯ୍ୟନ୍ତ ଆପଣ ଯଦି ଦେଖିବେ, ଭାରତ ଆପଣଙ୍କର ଓଡ଼ିଶା ରାଜନୀତିରେ ଯେଉଁ ବିରୋଧୀମାନେ ଯେଉଁ ସ୍ପେସ୍ ଖୋଜୁଛନ୍ତି, ସେ ସ୍ପେସ୍ ପାଉନାହାନ୍ତି। ଭାରତୀୟ ଜନତା ପାର୍ଟି କଥା ଆଲୋଚନା କରିବା। ଭାରତୀୟ ଜନତା ପାର୍ଟି ସେ ସବୁବେଳେ କହୁଛନ୍ତି ଯେ ଆମର ଭୋଟ ପରସେଣ୍ଟେଜ ବଢ଼ୁଛି, which is not actually true. Vote percentage ବଢ଼ୁଯାଏ, ଆଟ୍ the same time ଯଦି ବିଜୁ ଜନତା ଦଳ ତାର ସିଟ୍ ହରେଇଛି, ଆପଣ ଦେଖିବେ ଗତ ଥରକ 1% ଭୋଟ ବଢ଼ିଛି। ଆଉ ଗୋଟେ କଥା ଦେଖିବେ, ଭାରତୀୟ ଜନତା ପାର୍ଟିର ଭୋଟ ପରସେଣ୍ଟେଜ ବଢ଼ୁଥାଏ କି ବଢ଼ିପାରିଥାଏ, କିନ୍ତୁ 2000 ମସିହା, 2004 ମସିହାରେ ତାଙ୍କର ଯେଉଁ ଥିଲା, ଯେତିକି ତାଙ୍କର ସିଟ୍ ଥିଲା, ଥରେ ଥିଲା 38 ଏବଂ ଆଉ ଗୋଟେ ଯଦି ମୋର ଇନଫର୍ମେସନ୍ କରେକ୍ଟ ଥିବ ତାହେଲେ 32 ପାଖାପାଖି ଥିଲା। ସେଇ ଯେଉଁ ସିଟ୍ ସଂଖ୍ୟାକୁ ସେମାନେ ରିପିଟ୍ କରିପାରୁନାହାନ୍ତି। ଅର୍ଥାତ୍ ଆମେ ଯଦି ସିଟ୍ ସଂଖ୍ୟାରେ ତାଙ୍କୁ ତଉଲିବା, ତାଙ୍କର ଷ୍ଟ୍ରେଙ୍ଗଥକୁ, ସେମାନେ ତାଙ୍କର ପୂର୍ବର ଯେ ସଫଳତା ଦୋହରେଇ ପାରୁନାହାନ୍ତି। ଏଥରକ ଚାହେଁ ସେମାନେ 8ଟା ଲୋକସଭା ସିଟ୍ ପାଇଥାଇ ପାରନ୍ତି, କିନ୍ତୁ ବିଧାନସଭାରେ ଏଠି ଶାସନକୁ ଆସିବାକୁ ଯେଉଁ ତାଙ୍କର ସ୍ୱପ୍ନ ରହିଛି, ସେ ସ୍ୱପ୍ନର ନିକଟବର୍ତ୍ତୀ କେବେ ସେମାନେ ହେଇପାରୁନାହାନ୍ତି। Same is the case with ଆପଣଙ୍କର କଂଗ୍ରେସ। 2000 ମସିହାରୁ ସେମାନେ ଷ୍ଟ୍ରଗଲ୍ କରୁଛନ୍ତି to make a comeback to the center stage of politics, କିନ୍ତୁ that's not happening, ହେଇପାରୁନାହିଁ। ସେତେବେଳେ ଯେତିକି ଭୋଟ ପାଉଥିଲେ, ତା ଯଦି ଆପଣ ଦେଖିବେ ପରିସଂଖ୍ୟାନ, ମାନେ ପରବର୍ତ୍ତୀ ଅବସ୍ଥାରେ ମୁଁ ଦେଇଦେଇପାରେ, ସେତିକିବେଳେ ଯେତେ ଭୋଟ ପାଉଥିଲେ 2000 ମସିହାରେ, ତାର ଭୋଟରଙ୍କ ସଂଖ୍ୟା ଡବଲ ହେଇଗଲାଣି, କିନ୍ତୁ ତାର ଆପଣଙ୍କର ମତଦାନ ଯେତିକି ପାଉଛନ୍ତି, ଭୋଟ୍ସ ପାଉଛନ୍ତି, ବର୍ତ୍ତମାନ ଅଧା ପାଉଛନ୍ତି। ତେଣୁକରି ଏଇ ନିର୍ବାଚନରେ ସେମାନଙ୍କୁ ପ୍ରମାଣିତ କରିବାକୁ ପଡ଼ିବ ଯେ ହ୍ୱେଦର ଆ ଭିତରେ ତାଙ୍କର ଯେତିକି ଆକ୍ଟିଭିଟି ଅଛି, ସେ ଆକ୍ଟିଭିଟିକୁ କେତେ ଲୋକ ଗ୍ରହଣ କରୁଛନ୍ତି। ସେ ମମିତା ପ୍ରସଙ୍ଗ ହେଉ କିମ୍ବା ଅନ୍ୟ ପ୍ରସଙ୍ଗ ହେଉ, ସେ ପ୍ରସଙ୍ଗରେ ସେ କେତେ ପ୍ରଭାବୀ ଢଙ୍ଗରେ ଲୋକମାନଙ୍କ ପାଖରେ ଉପସ୍ଥାପିତ କରିପାରିଛନ୍ତି, ଲୋକମାନେ କେତେ ଗ୍ରହଣ କରିଛନ୍ତି। ଆ ଭିତରେ ବିରୋଧୀ ଦଳମାନେ ଆପଣ ଯଦି ଦେଖିବେ, ବହୁତ ଥର ବାଡ଼ି ହଜେଇ ସାରିଛନ୍ତି। ଭାରତୀୟ ଜନତା ପାର୍ଟି ବାଡ଼ି ହଜେଇ ସାରିଛି, କଂଗ୍ରେସ ବହୁତ ଥର ବାଡ଼ି ହଜେଇ ସାରିଛି। ସେମାନେ ଯେତେବେଳେ ବାଡ଼ି ବର୍ତ୍ତମାନ ଉଠେଇକିରି ଚେଷ୍ଟା କରୁଛନ୍ତି ଧରିକିରି ପାଦ ଚାଲିବା ପାଇଁ, ଲୋକ ଟିକେ ତାଙ୍କୁ ସେତିକି ଜୋରରେ ବିଶ୍ୱାସ କରିପାରୁନାହାନ୍ତି।
ଯେଉଁଭଳି ଢଙ୍ଗରେ ରାଜନୈତିକ ଗୋଟିଚାଳନା ଆଜିର ଦିନରେ କରାଯାଉଛି, ନେତାଙ୍କର ଦଳ ବଦଳ ହେଉ ବା ଶକ୍ତି ବଢ଼ାଇବା ପାଇଁ ଯେଉଁଭଳି କାର୍ଯ୍ୟକ୍ରମ ଗୁଡ଼ିକ ଆୟୋଜନ କରାଯାଉଛି, ଏଇଟା ବିଜେଡି ପାଇଁ ଅଧିକ ଚିନ୍ତାଜନକ ହେବ ନା ଭାରତୀୟ ଜନତା ପାର୍ଟି ଯେ 2017ରେ ପାଖାପାଖି 300, 296 ଆସନ ଜିଲ୍ଲା ପରିଷଦରେ ଦଖଲ କରିଥିଲା ପାର୍ଟି ସିମ୍ବଲରେ ହେଉଥିବା ନିର୍ବାଚନରେ, ତାକୁ ବଜାୟ ରଖିବା ବିଜେପି ପାଇଁ ଚ୍ୟାଲେଞ୍ଜ ହେବ?
ବିଜେପି ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ସେଇ ସଫଳତା ଦୋହରାଇବା ପାଇଁ, କାରଣ ଆପଣ ଆ ଭିତରେ ଯେଉଁ ପାଞ୍ଚ ପାଞ୍ଚଟି ଆପଣଙ୍କର ବିଧାନସଭା ଉପନିର୍ବାଚନ ହେଇଯାଇଛି, ସେଠି ଦେଖିବେ ଦଳ ଶୋଚନୀୟ ଭାବରେ ପରାସ୍ତ ହେଇଛି। ଆପଣଙ୍କର 2019 ମସିହାରେ ଯେଉଁ ମାହୋଲ ଥିଲା, ସେ ମାହୋଲରେ ଯଦି ଆମେ ନିଷ୍ପକ୍ଷ ନିରପେକ୍ଷ ସମୀକ୍ଷା କରିବା, ସେ ମାହୋଲରେ ଯଥେଷ୍ଟ ପରିବର୍ତ୍ତନ ଘଟିଛି। ଯେଉଁ ଟେମ୍ପୋ ସେମାନେ ମେଣ୍ଟେନ୍ କରିଥିଲେ, ଯେଉଁ ତାଙ୍କର ଗୋଟେ ଉଷ୍ମତାକୁ ରଖିଥିଲେ, ସେ ଉଷ୍ମତାଟାକୁ କୌଣସି ନା କୌଣସି ଜାଗାରେ, ମୁଁ ସେଇଥିପାଇଁ ଇଙ୍ଗିତରେ କହିଲି, ସେ ବାଡ଼ି ହଜେଇ ସାରିଛନ୍ତି। ବାଡ଼ି ସ୍ପଷ୍ଟ ଏଇଠି ଦୁଇଟା ବାଡ଼ି ଧରିକିରି ସେମାନେ ଆଗକୁ ବଢ଼ିଥିଲେ। ଗୋଟେ ହେଉଛି ଆପଣଙ୍କର ଚିଟଫଣ୍ଡ ସ୍କାମ୍ ଏବଂ ଗୋଟେ ହେଉଛି ଖଣି ଦୁର୍ନୀତି। ଏ ଦୁଇଟାକୁ ବଡ଼ ଜୋରସୋର ଉଠେଇଥିଲେ ଏବଂ ଲୋକ ବି ବିଶ୍ୱାସ କରିଥିଲେ। ସେତେବେଳେ ବି ବହୁତ ଆକ୍ସନ୍ ହେଇଥିଲା ଅନ୍ the ground. CBI ଆମେ ଦେଖିଥିଲେ, ବଡ଼ ବଡ଼ ନେତାଙ୍କୁ ଗିରଫ କରିଥିଲେ ଏବଂ ବିଭିନ୍ନ ସ୍ଥାନରେ ପଶିଥିଲେ। ଲୋକ ଭାବୁଥିଲେ ହଁ ଆପଣଙ୍କର ସେତେବେଳେ ଆପଣ ଦେଖନ୍ତୁ, ଯଦି ମୋର ଇନଫର୍ମେସନ୍ କରେକ୍ଟ ଥାଏ, ତାହେଲେ ମୋର୍ ଦେନ୍ 10,000 କ୍ରୋର୍ସ ଆପଣଙ୍କର ନେଇସାରିଛନ୍ତି। 10,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା, 50 ଲକ୍ଷ ପାଖାପାଖି ହିତା ମାନେ ଆପଣଙ୍କର ଯେଉଁ ରହିଛନ୍ତି ସ୍ମଲ୍ ଜମାକାରୀ, କ୍ଷୁଦ୍ର ଜମାକାରୀ ରହିଛନ୍ତି, ସେମାନେ ତାଙ୍କର ଅର୍ଥ ହରାଇଛନ୍ତି। ସେମାନଙ୍କ ପାଇଁ ଏମାନେ ରାସ୍ତାରେ ଲଢ଼ୁଥିଲେ। କିନ୍ତୁ ସେ ପ୍ରସଙ୍ଗ ଦୁଇଟି ଆଜି ପୁରା ହଜିଗଲା ଏବଂ ତାପରେ ଲୋକଙ୍କ ଭିତରେ ଅବିଶ୍ୱାସ ଭାବନା ହେଲା। ଆଜି ଯାହା ବିଭିନ୍ନ ଗଣମାଧ୍ୟମରେ, ବିଶେଷ କରି ଆଜି ସମ୍ବାଦରେ ଯେଉଁ ରିପୋର୍ଟ ବାହାରିଛି ସକାଳର, ଆପଣ ଦେଖିଦେବେ ଯେ କର୍ପସ ଫଣ୍ଡ ଗଠନ କରାଯାଇଥିଲା 300 କୋଟି ଟଙ୍କା, ତା ଦେହରେ ମାତ୍ର 500 ପାଖାପାଖି ଲୋକଙ୍କୁ ଦିଆଯାଇଛି, ଆଉ ଦିଆଯାଇପାରେ ନାହିଁ। ତ ଯେଉଁ ବିରୋଧୀ ଦଳ ସେତେବେଳେ ଏ ପ୍ରସଙ୍ଗ ଧରିକିରି ଲୋକଙ୍କର ନିକଟତର ହେଇଥିଲା, ଆପଣ ସେ ଯେକୌଣସି ଦଳ ହଉ, ଆପଣ ପ୍ରସଙ୍ଗ ଧରିଥିବେ, ସେ ପ୍ରସଙ୍ଗ ଆପଣଙ୍କୁ କିଛି ରାଜନୈତିକ ଗେନ୍ସ ଦଉଥିବ, ଲାଭ ଦଉଥିବ, କିନ୍ତୁ ଅଲ୍ ଇନ୍ ଏ ସଡନ୍ ମିଷ୍ଟରିୟସଲି, ରହସ୍ୟଜନକ ଭାବରେ ସେ ପ୍ରସଙ୍ଗ ଛାଡ଼ିଦେବେ ଆପଣ, ଲୋକଙ୍କ ଭିତରେ ତ କିଛି ଗୋଟେ କିନ୍ତୁ ଭାବନା ସୃଷ୍ଟି ହେବ। କିନ୍ତୁ କାହିଁକି ଭାବନା ସୃଷ୍ଟି ହେବ, ତାର ତ ଉତ୍ତର ଆପଣଙ୍କୁ ରଖିବାକୁ ପଡ଼ିବ। ତ ଏଇଟା ହିଁ ହେଉଛି କଥା, ସେଇଥିପାଇଁ
ସାର୍, ମୋର ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ରହିବ ଆପଣଙ୍କ ପାଇଁ ଯେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, କଂଗ୍ରେସ, ଯେକୌଣସି ରାଜନୈତିକ ଦଳରେ ଗାଁ ସ୍ତରରେ ହେଉଥିବା ନିର୍ବାଚନ, ସେମାନଙ୍କର ଦଳ ଭିତରେ ଥିବା ଅନ୍ତର୍ଦ୍ୱନ୍ଦ୍ୱ, ଆଶାୟୀ ଅଧିକା ରହିବା, ଗୋଟେ ଜିଲ୍ଲା ପରିଷଦ ଜୋନ୍ରେ ହଠାତ୍ ସଂଖ୍ୟା ଅଧିକା ଆଶାୟୀ ରହିଥିବେ ଏବଂ ଆଶା କରିଥିବେ ସେଇ ପଦବୀକୁ, ତାକୁ ମ୍ୟାନେଜ କରିବା ଏଇ ନିର୍ବାଚନରେ ସବୁଠାରୁ କଷ୍ଟକର ବ୍ୟାପାର ହେବ କି?
ଦେଖନ୍ତୁ, ଗୋଟେ ପଟରେ ଆପଣଙ୍କର ବିଜୁ ଜନତା ଦଳ କଥା ଯଦି ଆପଣ ଦେଖିବେ, ଆପଣଙ୍କର ଆଶାୟୀଙ୍କ ସଂଖ୍ୟା ଅଧିକ ରହିଛି, ଯେଉଁଟାକ ବିରୋଧୀ ଦଳମାନେ କାଲକୁଲେସନ କରୁଛନ୍ତି, ତାଙ୍କ ଭିତରେ ଯେଉଁ ଆପଣଙ୍କର ବିକରିଂ ହେବ ବା ତାଙ୍କ ଭିତରେ ଯେଉଁ କନ୍ଦଳ ହେବ, ତା ଦ୍ୱାରା ଆମେ ଫାଇଦା ନେବୁ। ଫାଇଦା ନେବାକୁ ହେଲେ ଆପଣଙ୍କୁ ସେଇ ହିସାବରେ ପ୍ରସ୍ତୁତ କରିବାକୁ ପଡ଼ିବ। ତାଙ୍କ ପାଖରେ they are over crowded with candidates, ତାଙ୍କ ପାଖରେ ବହୁତ କ୍ୟାଣ୍ଡିଡେଟ୍ସ ଅଛନ୍ତି। ହ୍ୱେରାଜ୍ ତାଙ୍କୁ ତାଙ୍କର ସଂଗଠନ, ତାଙ୍କର ଯେଉଁ କ୍ୟାଡର ଷ୍ଟ୍ରେଙ୍ଗଥ ଲଢ଼ିବା ପାଇଁ ଆଙ୍କ ପାଖେ ବିରୋଧୀ ପ୍ରତିପକ୍ଷ ମାନଙ୍କର, ବିଶେଷ କରି କଂଗ୍ରେସ ପାଖରେ ବହୁତ କମ୍ ଅଛନ୍ତି। ତାପରେ ଆପଣ ବିଜେପି ପାଖରେ ଟିକେ ଅଧିକ ଅଛନ୍ତି। କିନ୍ତୁ ଆପଣ ଏପର୍ଯ୍ୟନ୍ତ ବିଜେଡିର ଆପଣଙ୍କର ଯେଉଁଭଳି ତାଙ୍କର ନିର୍ବାଚନକୁ ଯେତେବେଳେ ଉତରନ୍ତି, ସେମାନେ ଦେଖିବେ ଗୋଟିଏ ଛାଟ ଦେଖେଇଲେ ସମସ୍ତେ ଚୁପ୍ ରହିଯାଆନ୍ତି ଏବଂ ତାଙ୍କର ଗ୍ରାସ ରୁଟ୍ସରେ ବି ଛାଟ ଦେଖେଇବାର, ତାଙ୍କର ରାଜ୍ୟ ସ୍ତରରେ ଛାଟ ଦେଖେଇବାର ନେତା ଅଛନ୍ତି, ଜିଲ୍ଲା ସ୍ତରରେ ଛାଟ ଦେଖେଇବାର ନେତା ଅଛନ୍ତି, ଆପଣଙ୍କର ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ, ପଞ୍ଚାୟତ ସ୍ତରରେ ଅଛନ୍ତି। ତେଣୁକରି ତାଙ୍କ ଭିତରେ what ever ତାଙ୍କର ବି ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବ କି ଇଏ ଅଛି, ସେମାନେ ତାକୁ ସୁରୁଖୁରୁରେ ମ୍ୟାନେଜ କରି ନେବାର ତାଙ୍କର ବି ନେତା ତିଆରି କରିସାରିଛନ୍ତି।
ଅର୍ଥାତ୍ ଶୃଙ୍ଖଳା ଏବଂ ପାର୍ଟି ଟିକେଟ ଡିଷ୍ଟ୍ରିବ୍ୟୁସନ, ତା ସହିତ କେମିତି ମ୍ୟାନେଜ କରାଯାଉଛି, ତିନୋଟି ପ୍ରସଙ୍ଗ ଅନେକ ଗୁରୁତ୍ୱ ବହନ କରେ। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣଙ୍କ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ।